ରାଜଧାନୀର ବିଭିନ୍ନ ଚା ଖଟିରେ ପୁଲିସର ମାରାଥନ ରେଡ୍। କାଠି ମାଗିଲେ ମିଳୁଛି ଗଞ୍ଜେଇ ସିଗାରେଟ। ବାବା ଗୋଗୋ ଚାମ୍ବାନାରେ ବିକ୍ରି ହେଉଛି ଗଞ୍ଜେଇ। ଲୁଚା ଛପା ନୁହେଁ, ଖୁଲ୍ଲମ ଖୁଲା ମାଗିକି ନେଉଛନ୍ତି ଗ୍ରାହକ। ଯୁବପିଢ଼ିଙ୍କୁ ବାୟା କରିଛି ନୀଳ ଜହର ନିଶା। ଏମିତି ପାନ ଦୋକାନରେ ଚାଲିଛି ନୀଳ ଜହର ବେପାର। ରାଜଧାନୀକୁ ଗିଳି ଗିଳି ଯାଉଛି ଧଳା ଓ ନୀଳ ଜହର। ରାଜଧାନୀ ନୁହେଁ, କ୍ରାଇମଧାନୀ ହୋଇଗଲାଣି ଏବେ ଭୁବନେଶ୍ୱର। ରାଜଧାନୀକୁ ଗିଳି ଗିଳି ଯାଉଛି ଧଳା ଓ ନୀଳ ଜହର। ଏରି ଭିତରେ ପାନ ଦୋକାନରେ ଗଞ୍ଜେଇ ମିଳୁଥିବା ଅଭିଯୋଗରେ କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ରାଜଧାନୀର ବିଭିନ୍ନ ଚା ଖଟିରେ ମାରାଥନ ରେଡ୍ ହୋଇଛି ଏବଂ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଏବଂ ଗିରଫ ହୋଇଛନ୍ତି ଏକାଧିକ ଦୋକାନୀ। ରାଜଧାନୀର କୋଣ ଅନୁକୋଣରେ ପାନ ଦୋକାନ। ନାଁକୁ ମାତ୍ର ପାନ ଦୋକାନ, ଭିତରେ କିନ୍ତୁ ଗଞ୍ଜେଇ ଗୋଦାମ। ପୁଲିସକୁ ବି ଖାତିର ନାହିଁ। ଦୋକାନୀ କହୁଛନ୍ତି, ଖୁଲମ ଖୁଲା ମାଗିକି ନେଉଛନ୍ତି ଗଞ୍ଜେଇ ଏବଂ ଆମେ ବି ଦେଉଛୁ, ଡର ରହିବ ବା କେମିତି? ଆଇନ ଢିଲା ବ୍ୟବସ୍ଥା ପାଇଁ 5-6 ଥର ଜେଲ୍ ଯାଇ ଫେରିଥିବା ଅଭିଯୁକ୍ତ ଉପରେ କଟକଣା ଅଭାବରୁ ପୁଣି ଥରେ ନିଜର ନିଶା ସାମ୍ରାଜ୍ୟକୁ ଆଗକୁ ବଢ଼ାଇବାରେ ଏମାନେ ସଫଳ ହେଉଛନ୍ତି। ବାରମ୍ବାର ଗିରଫ ହେଉଛନ୍ତି, ହେଲେ ଜେଲରୁ ଫେରି ଯାହାକୁ ସେଇଆ। ଦେଖନ୍ତୁ, ବିଭିନ୍ନ ଦୋକାନରୁ କିଭଳି ମିଳୁଛି ପୁଳା ପୁଳା ଗଞ୍ଜେଇ ପୁଡ଼ିଆ, ସ୍ପେଶାଲ ଗଞ୍ଜେଇ ସିଗାରେଟ ସହ ଗୋଗୋ ପେପର। ତେବେ ତମାଣ୍ଡୋ ଥାନା ଅଞ୍ଚଳରେ ଥିବା ଏକ ମଲ୍ ନିକଟ ପାନ ଦୋକାନ, ଯେଉଁଠି ପୂର୍ବରୁ ମଧ୍ୟ ଅନେକ ଥର ପୁଲିସ ରେଡ୍ କରିସାରିଛି। କୋଡୱାର୍ଡ କାରବାରରେ ପାନ ଦୋକାନରେ ଚାଲିଛି ଗଞ୍ଜେଇ ବେପାର। ଖାଲି ଏଇ ଗୋଟିଏ ଦୋକାନ ନୁହେଁ, ଖଣ୍ଡଗିରି, ପାତ୍ରପଡ଼ା, ସିଜୁଆ ଅଞ୍ଚଳରେ 5ଟି ସ୍ଥାନରେ ରେଡ୍ ବେଳେ ପୁଳା ପୁଳା ଗଞ୍ଜେଇ ସିଗାରେଟ ସହ ଅନ୍ୟାନ୍ୟ ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୂର୍ବରୁ ମଧ୍ୟ ପୁଲିସ ବିଭିନ୍ନ ସମୟରେ ଏକାଧିକ ସ୍ଥାନରେ ରେଡ୍ ମାରିଛି। ଆଗକୁ ମଧ୍ୟ ଜୋରଦାର ରେଡ୍ ହେବା ନେଇ ଚେତାବନୀ ଦେଇଛି ପୁଲିସ। ଶିକ୍ଷାନୁଷ୍ଠାନ ନିକଟ ପାନ ଦୋକାନରେ ନିଶା କାରବାର କରୁଥିବା ଦୋକାନୀଙ୍କୁ ପୁଲିସ କମିଶନରଙ୍କ କଡ଼ା ଚେତାବନୀ। ଯେଉଁଥିପାଇଁ ଅନୁମତି ମିଳିଛି ତାକୁ ଛାଡ଼ି କିଛି ବି ବେଆଇନ ଦ୍ରବ୍ୟ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାଜଧାନୀରୁ ଚୋରା ନିଶା କାରବାର ମୂଳପୋଛ କରିବା ଲକ୍ଷ୍ୟରେ କମିଶନରେଟ୍ ପୁଲିସ କେବଳ ଦୋକାନୀ ନୁହେଁ, ଗଞ୍ଜେଇ ଚାଲାଣର ପୁରା ନେଟୱାର୍କକୁ ଧରିବା ପାଇଁ ଗୁଇନ୍ଦାକୁ ସକ୍ରିୟ କରିଥିବା ପୁଲିସ କମିଶନର ସୂଚନା ଦେଇଛନ୍ତି।
ଆମେ ଖବର ପାଉଛୁ ଯେଉଁ ଗଞ୍ଜେଇ ପୁଡ଼ିଆ କିମ୍ବା ବ୍ରାଉନ୍ ସୁଗର ପୁଡ଼ିଆ, ଏହାଦ୍ୱାରା ଯୁବପିଢ଼ିକୁ ଏଟା ନିଶେଡ଼ି କରିବାଟା ଯେଉଁଟା ଧନ୍ଦା ଚାଲୁଛି। ଏବେ ବର୍ତ୍ତମାନ ଆମେ ମାଇକ୍ରୋ ଲେଭେଲରେ ତଳେ ପହଞ୍ଚିକେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନୁସନ୍ଧାନ ଯେମିତି ଅନୁଷ୍ଠାନରେ, ଯେମିତି ଏମ୍ସ, କିଟ୍ସ, ITR କିମ୍ବା ଅନ୍ୟାନ୍ୟ ଜାଗାରେ ଏଟା ଯେଉଁ କେବିନ୍ ଇତ୍ୟାଦିରେ ଛୋଟ ଛୋଟ ଜାଗାରେ ଏଠି ପ୍ରକାର ପୁଡ଼ିଆ ଚାଲୁଛି, ସେଠି ଅଭିଯାନ ଜାରି ରଖାହେଉଛି। ଆଜି ବି ତମାଣ୍ଡୋ ଥାନା 1 ଏବଂ ଖଣ୍ଡଗିରିରେ 3ଟା ଏମିତି ଗୋଟେ କେସ୍ ଆସିଛି। ଆମେ ଏ ପ୍ରକାର କେବିନ୍ ବାଲାକୁ ମୁଁ ଦୃଢ଼ ଚେତାବନୀ ଦେଉଛି ଯେ ଯଦି ସେମାନେ ଏ ପ୍ରକାର ଜିନିଷଟା ରଖିବେ, ସେମାନେ ତାଙ୍କ ପାଇଁ ବିପଦ ଆମନ୍ତ୍ରିତ କରିବେ। We will go heavily. ଯାହା ତାଙ୍କ କାରବାର ଅଛି କେବିନ୍ର ସେଟା କରନ୍ତୁ। ଏଇ ଜିନିଷଟା ଯଦି କରିବେ, ସେମାନେ ନିଶ୍ଚୟ ରିଗ୍ରେଟ୍ କରିବେ, ପଛତାଇବେ, ଏଇଟା ମୁଁ କହିଦେଉଛି।
ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଏଭଳି ନିଶା କାରବାର ପୁଲିସ ପାଇଁ ଏବେ ପାଲଟିଛି challenge. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।